କଟକ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ପୋଲିସର ତନାଘନା। ସନ୍ଦେହ ଘେରରେ ସମ୍ପର୍କୀୟ। ମାଉସୀ ପୁଅ ସମେତ 3 ଜଣ ଥାନାରେ ଅଟକ। ଜଳି ଯାଇଥିବା ଘରେ ପୁନର୍ବାର ସରଜମିନ ତଦନ୍ତ। ବାଜ୍ୟାପ୍ତ ହେଲା ସିସୋର କମ୍ପାନୀର ସମସ୍ତ ସମ୍ପତ୍ତି, ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। 197 ଏକର ଜମି, 200 କେଜି ରୂପା ସହ ବ୍ୟାଙ୍କ ଜମା ଟଙ୍କା ଓ ସୁନା ବାଜ୍ୟାପ୍ତ କରିବାକୁ ନିର୍ଦ୍ଦେଶ। ପଦାରେ ପଡ଼ିଲା ଭୁବନେଶ୍ୱର ବଣ୍ଟି ବବଲିଙ୍କ କାରନାମା। ଚାକିରି ଦେବାକୁ କହି ଆଶାୟୀଙ୍କୁ ଲଗାଉଥିଲେ ଲକ୍ଷ ଲକ୍ଷ ଟଙ୍କାର ଚୁନା। ନୂଆଗାଁରେ ଖୋଲିଥିଲେ କନସଲଟାନ୍ସି। ପ୍ରେମିକ ଗିରଫ, ପ୍ରେମିକା ଛୁପ୍। ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। କୋଲକାତାରୁ ଧରାପଡ଼ିଲା ଆଇପିଏଲ୍ ବେଟିଂର କିଙ୍ଗପିନ୍ ଦିନେଶ ରାଠି। 5 ଦିନିଆ ରିମାଣ୍ଡରେ ଆସିଲା। 5 ମାସ ତଳେ ହୋଇଥିବା ବେଟିଂ ମାମଲାରେ ଆଗରୁ ହୋଇଛନ୍ତି 6 ଗିରଫ। 12ଟି ରାଜ୍ୟରେ କରୋନାର ଘାତକ ରୂପ। ଓଡ଼ିଶାରେ ଫେରିଲା ଡର, ସତର୍କ ରାଜ୍ୟ ସରକାର। ବିମାନ ବନ୍ଦରରେ ସ୍କାନରରେ ଫେରନ୍ତା ଯାତ୍ରୀ, ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି। ରେଳ ଷ୍ଟେସନରେ ବି ଖୋଲିବ ସ୍କ୍ରିନିଂ ସେଣ୍ଟର। ମହାନଗରରେ ଭାରତ ବନ୍ଦର ଜୋରଦାର ପ୍ରଭାବ। ଖୋଲିଲାନି ଦୋକାନ ବଜାର, ଗାଡ଼ି ଚଳାଚଳ ବି ପ୍ରଭାବିତ। ଭୁବନେଶ୍ୱରରେ ବ୍ୟବସାୟୀ ସଂଘକୁ ସମର୍ଥନ କଲେ 50 ସଂଘ। କଟକରେ ଛୋଟ ବଡ଼ ମାର୍କେଟରେ ପଡ଼ିଲା ତାଲା। ରାଜଧାନୀରେ ଖରା କଲାଣି କଲବଲ। 10ଟା ପରେ ଘରୁ ବାହାରିବା ମୁସ୍କିଲ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତ ବିଏମସି। ଜଳଛତ୍ର ସହ ବିଭିନ୍ନ ପାର୍କରେ ମାଠିଆରେ ରହିବ ପାଣି। ଖୋଲିଲା 24 ଘଣ୍ଟିଆ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍।